କାଲିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆପଣମାନଙ୍କର ସିଲୁ, ଆଉ ଗୋଟେ ନୂଆ ଭିଡ଼ିଓରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗ୍କୁ। ଏଇ ତ ନୂଆ, କେଉଁଠି କ'ଣ ଷ୍ଟାର୍ଟ କରିବି କିଛି ଜାଣିପାରୁନି। କିନ୍ତୁ ହଁ, ଆଜି ଆମର ଲାଙ୍ଗୁଏଜ୍ ଏଠିକାର ଲାଙ୍ଗୁଏଜ୍ ଭିତରେ ଡିଫରେନ୍ସ ମୁଁ ଆପଣମାନଙ୍କୁ କହିବି। ଏମାନେ ତାଙ୍କ ନିଜ ମାତୃଭାଷାକୁ ବହୁତ ଭଲ ପାଆନ୍ତି। ହିନ୍ଦୀ ଲାଙ୍ଗୁଏଜକୁ ତ ଜମା ବି ପସନ୍ଦ କରନ୍ତିନି। ମୁଁ ଏଠିକି ଆସିବା ପୂର୍ବରୁ ଶୁଣିଥିଲି ସବୁଆଡ଼େ ମ୍ୟାନେଜ୍ କରିହେବ, ଯେ ଯେଉଁଠିକି ବି ଯାଆନ୍ତୁ ମ୍ୟାନେଜ୍ କରିହେବ, ହେଲେ ଚେନ୍ନାଇର ମ୍ୟାନେଜ୍ କରିବା ଭେରି ଡିଫିକଲ୍ଟ। ଏମାନଙ୍କର main first problem language problem. ତାମିଲ ତ ମୁଁ ଟୋଟାଲି 2 ବର୍ଷ ହେଲାଣି ଆସିଲିଣି, ଟୋଟାଲି କିଛି ବୁଝିପାରୁନି। ଆଉ ହିନ୍ଦୀ ତ ଏମାନେ ବୁଝିଲେ ବି ମାନେ ହିନ୍ଦୀରେ କଥା ହୁଅନ୍ତିନି, ଯାହା ଇଂଲିଶ ହେଲେ। କିନ୍ତୁ ଆଉ ଗୋଟେ ଏଠିକାର ଭଲ ଗୁଣ, ମୁଁ ଭାବିବାନାର ବାହାରେ ଏମାନେ ଥିଲେ, ସେଇଟା ମୁଁ ଫିଲ୍ କଲି। ଏମାନେ ବହୁତ କ୍ଲୋଜ୍, ମାନେ ଏମାନେ ବାସ୍ତବରେ ବହୁତ ଭଲ ଲୋକ। ଏମାନେ ବହୁତ ହେଲ୍ପ କରନ୍ତି, ମୁଁ ଫିଲ୍ କରିଛି ନିଜେ। ତଳେ ଗ୍ରାଉଣ୍ଡ ଫ୍ଲୋରରେ ଜଣେ ଗୋଟେ ଫ୍ୟାମିଲି ରହୁଛନ୍ତି, ସେ ଆମକୁ ତ ସବୁଥିରେ ହେଲ୍ପ କରନ୍ତି। ଆମେ ବି ତାଙ୍କୁ ହେଲ୍ପ କରୁ, ସେ ବି ଆମକୁ ହେଲ୍ପ କରନ୍ତି। ବଟ୍ ଗୋଟେ ଫ୍ୟାମିଲି ପରି ଆମେ ଚଳୁ। ଆଉ ଗୋଟେ କଥା, ଆମେ ତ ବହୁତ ଏନ୍ଜୟ କରୁଛୁ ଏଠି ରହିକି। ହଁ, ବହୁତ ଏନ୍ଜୟ କରୁଛୁ। କିଛି ଗୋଟେ ଫିଲ୍ ବି କରିପାରୁନୁ ଯେ ମାନେ ଅଲଗା ବୋଲି। କିଛି ବି ଫିଲ୍ କରିପାରୁନୁ ଏମାନେ ଅଲଗା ବୋଲି। ଆମେ ତ ବହୁତ ଏନ୍ଜୟ କରୁଛୁ। ମୁଁ ମୋର ଡେଲି ଲାଇଫଷ୍ଟାଇଲ୍ ଆଉ ଏମାନଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କର ସିଲୁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। Bye bye.